ବେତନଟୀ ରେଞ୍ଜରେ ପୁଣି ହାତୀ ଆତଙ୍କ, ଭାଙ୍ଗିଲେ ଘର,ଖାଇଲେ ଧାନ। ବେତନଟୀ ରେଞ୍ଜ ଅଧୀନରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଦନ୍ତା ହାତୀଟି ଗୋଠରୁ ଖସି ଆସି ଦୁଇଟି ଘର ଭାଙ୍ଗିବା ସହ ବହୁ ଜିନିଷପତ୍ର ନଷ୍ଟ କରିଛି। ଗତ ରାତିରେ ଦନ୍ତା ହାତୀଟି ଚାଞ୍ଚିପଦା ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସପନ ମହାନ୍ତ ଏବଂ ପଦ୍ମଲୋଚନ ମହାନ୍ତଙ୍କ ଘରକୁ ଭାଙ୍ଗି ଘରେ ଥିବା ଧାନ ଖାଇବା ପରେ ସବୁ ଜିନିଷପତ୍ରଗୁଡ଼ିକୁ ପାଦରେ ଦଳି ଚକଟି ନଷ୍ଟ କରିଛି। ଗ୍ରାମବାସୀମାନଙ୍କ ଶତ ଚେଷ୍ଟା ପରେ ବି ହାତୀ ଘୋଡ଼ାଇବାକୁ ସଫଳ ହୋଇନଥିଲେ। ଶେଷରେ ଭୋର ହେବାରୁ ହାତୀଟି ପାଖ ଜଙ୍ଗଲକୁ ଚାଲିଯାଇଥିଲା। ଗ୍ରାମବାସୀମାନେ ରାତି ସାରା ହାତୀ ଭୟରେ ଘରୁ ବାହାରି ଯାଇ ଗ୍ରାମ ବାହାରେ ନିଆଁ ଜଳାଇ ବସିଥିଲେ। ହାତୀ ଗଲା ପରେ ଗ୍ରାମବାସୀମାନେ ନିଜ ଘରକୁ ଫେରିଥିଲେ। ହାତୀ ଦ୍ୱାରା କ୍ଷୟକ୍ଷତିକୁ ଆକଳନ କରାଯାଇ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।